ସମୟ ଏବେ 3:45 ହେଇଛି। ଆମେ ସମସ୍ତେ ଉଠି ସାରିଲୁଣି। ଉଠିକି କୁନି ମ୍ୟାଡ଼ାମ୍ ମଧ୍ୟ ଫୁଲ ତୋଳିକି ଆଣି ସାରିଲାଣି, ପୂଜା ହେବ। ଏପଟେ ଝିଅ ଶୋଇଛି, ଉଠିବ। ଆମେ ସବୁ ପ୍ୟାକିଂ ହେଇଛି। ଆଜି କୁଆଡ଼େ ଯିବୁ ବାହାରିଛୁ। ବାହାରେ ପୁରା ଅନ୍ଧାର, ପୁରା ଅନ୍ଧାର, ସୁନସାନ। କୁଆଡ଼େ ଯିବୁ ଆଜି ଏତେ ସକାଳୁ ଉଠିକି, ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଉଠି ପୁରା ପ୍ରିପାରେସନ୍ ରେଡ଼ି ହେଇକି ସମସ୍ତେ କୁଆଡ଼େ ବାହାରିଲୁଣି। ନୂଆ ଭାଉଜକୁ ନେଇ ପ୍ରଥମ ଥର କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା ଆମ ସହିତ। ଫୁଲ୍ ରେଡ଼ି ହେଇକି ସମସ୍ତେ ବାହାରିଗଲୁ। ପ୍ରିପାରେସନ୍ ପୁରା ରେଡ଼ି। ଲିପ୍ସା ମ୍ୟାଡ଼ାମ୍ ଆଗରେ। ଲିପ୍ସା ମ୍ୟାଡ଼ାମ୍, ତମେ ଆଗରେ, ହଉ, ଆମେ ସବୁ ପଛରେ। ଆଉ ଆମର ଆଜି ନୂଆ ଭାଉଜ ଯାଉଛନ୍ତି, ପ୍ରଥମ ଥର ନୂଆ ଭାଉଜ ଯାଉଛନ୍ତି ଆଉ ଆମ ସହିତ ବୁଲିବାକୁ। ଆଉ ଭିତରୁ ଆସି ଆମେ ଡାଇରେକ୍ଟ ଏବେ ଆସି ଆମେ ପୁରା ଡାଇରେକ୍ଟ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଟିକେ ଦର୍ଶନ କରିଦେବୁ। ଏବେ ଆସି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ଆଜି ପୁରା ଫ୍ରି ଦର୍ଶନ ହବ। ପୁରା ଫାଙ୍କା ରାସ୍ତା, ପୁରା ଫାଙ୍କା ବଡ଼ ଦାଣ୍ଡ। ତଥାପି ଗହଳି ଅଛି। ବଡ଼ ଦାଣ୍ଡ କେବେ ଫାଙ୍କା ହେଇପାରିବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ ତ ପୁରା ବହୁତ ଶୀତ। ମ୍ୟାଡ଼ାମ କ'ଣ କରୁଛନ୍ତି?
ଥଣ୍ଡା ପବନ ହଉଛି, ଶୀତ।
ଶୀତ, ଥଣ୍ଡା ପବନ ଅଛି। ହଉ ଚାଲ, କାଳିଆଙ୍କ ପାଖରେ ପହଞ୍ଚିଯିବା।
ଖାଲି ଗୋଟେ ତ ଫୋନ ଆଉ ସବୁ।
ବଡ଼ଦାଣ୍ଡରେ ଆସି ସବୁ ପହଞ୍ଚିଗଲୁ, ଓହ୍ଲେଇ ସାରିଲୁଣି ମଧ୍ୟ। କାଳିଆ ଠାକୁର ମନ୍ଦିର ସେଇଠି ଦେଖାଯାଉଛି। ମୋବାଇଲ ତ ଆଉ ନେଇ ହବନି, ରଖିଦେଇ ଯିବୁ ଆଉ।
ସେପାଟକୁ ଗଲେ ମନ୍ଦିରଟା ସମ୍ପୂର୍ଣ୍ଣ ଆସିବ, ଦୂର ସେଠୁ ଆସିବ।
ହୁଁ। କ'ଣ ଆପଣ କେତେ ଖୁସି ପୁରୀ ଆସିକି? ବହୁତ ଖୁସି। ଆପଣ ଠିକ ଠାକ ଆସିଛନ୍ତି ତ? ନୂଆ ବୋହୂ ଆସ, ଭାଉଜ ରାଣୀ। ଆଜିର ତ ମନ୍ଦିର ଦର୍ଶନ ବହୁତ ବଢିଆ ହେଲା, ଜଗାର ଦର୍ଶନ ବହୁତ ବଢିଆ ହେଲା। ଭାଉଜକୁ ନେଇକି ଆସିଥିଲୁ ସକାଳୁ ଭୋରୁ, ଖୋଲା ଦର୍ଶନ ହେଲା, ବଢିଆ, ଆତ୍ମା ପୁରା ତୃପ୍ତି ହେଇଗଲା। ଆଉ ଭଗବାନଙ୍କର ପତିତ ପାବନ ବାନା ମଧ୍ୟ ଆଣିଛୁ, ନେତ ବାନାଟି ବଢିଆ ଲାଗୁଛି। ହଉ, ଆଉ କେମିତି ଲାଗିଲା ତମକୁ ନୂଆ ଭାଉଜ?
ଖୁସି ଲାଗିଲା।
ଦିଥର ପକେଇଲା ଆସି ପଳେଇସା।
ଏବେ ସମୁଦ୍ର କୂଳକୁ ଚାଲିଲୁ। ପୁରୀ ଦର୍ଶନ କରିବାକୁ ଆସିବୁ କାଳିଆକୁ, ଆଉ ସମୁଦ୍ର ପାଖକୁ ନଗଲେ ହବ? ଭାଉଜର ପ୍ରଥମ ସମୁଦ୍ର ଆମ ସହିତ। ଭାଉଜ ରାଣୀ, ଆଉ କେବେ ପ୍ରଥମ ସମୁଦ୍ର ଆସିଛନ୍ତି ନା ଆସିନାହାନ୍ତି?
ହଁ, ଆଗରୁ ଆସିଥିଲି, କିନ୍ତୁ ମ୍ୟାରେଜ ପରେ ଏଇଟା ଫାଷ୍ଟ।
ଫାଷ୍ଟ ଟ୍ରିପ୍ ଆମ ସାଙ୍ଗରେ, ତାହେଲେ ଟିକେ ମଜାମସ୍ତି ହବ ଜୋରେ ଆଉ।
ଆକ୍ଚୁଆଲି ସେଟା କରିଦେବା କଥା ଘରେ।
ଟିଫିନ ଖାଇବା ପାଇଁ ରହିଗଲୁ। କ'ଣ ଟିକେ ଟିଫିନ ହାଲକା ଫୁଲକା ଖାଇକି ଯିବୁ। ଆଉ କ'ଣ ଟିଫିନ ଖାଇବା ପାଇଁ ସବୁ ବସିଗଲାଣି? କ'ଣ ତାଙ୍କୁ ଜୋରେ ନା ସ୍ଲୋ? ଆଉ ତୁମକୁ ବି ଜୋର। ଆଉ
ପଣ୍ଡା ବସିକି ଖାଇବା।
ଆଜି କାରର ଫିଲିଂ ଟିକେ କହିଲେ। ଫିଲିଂଟା ତାହେଲେ ଭଲ ଥିଲା।
Special seat.
ଗଲା ବେଳକୁ ଭଲ ହେଲେ କହିବି ଭଲ ଥିଲା, ଏବେ
ଓ, ଘରେ ପହଞ୍ଚିଲେ କହିବେ। ହଉ, ତାହେଲେ ଠିକ୍ ଅଛି।
ବର୍ତ୍ତମାନ ତ ଠିକ ଅଛି ବି, ପଜିଟିଭ, ଭଲ ବି ହବ ଆଗକୁ।
ଆପଣଙ୍କର 12 ମାସରେ 13 ଓଷା।
ଆପଣ ଏମିତି ବସି ବସିକି ଯିବେ।
ପାଣି ପିଇଲୁନି, ପାଣି।
ୱାଟର ନେଇକି ଆସିଲେ।
ଆଜ୍ଞା।
ଆଣ ଆଣ, ପ୍ଲେଟ୍ ଆଣ।
ସିଲେଇ ବୋଧେ ତାର।
ଏଇଟା ଲିପ୍ସାଙ୍କର ବରା ଇଟଲି।
ନା, ମୋର ବରା ଏଠି ନୁହଁ, ତମରି ବରା।
ଆଉ କଣ? ନା ନା, ମୁଁ ବରା ଖାଲି ମାଗିଛି।
ବରା ଆସିଗଲା।
ଲିପ୍ସା ପ୍ଲେଟ୍।
ଇଟଲି ବରା ଆସିଯାଇଛି ଖାଇବା ପାଇଁ।
ଖାଇଚାଲ।
Tiffin time. Camera ପଛରେ ଯିବ ସିଏ ଖାଇବନି, ସିଏ ଖାଲି ସୁଟିଂ କରିବ। ସି ବିଚ୍ରେ ଆସି ପହଞ୍ଚିଗଲୁ। କେତେ ଲୋକ! ପାଣି ବୋଟଲ ବହୁତ ସାରା ନେଇ ଆସିଛୁ।
ବହୁତ ସାରା, ଗୋଟେ ତ ଧରିଛନ୍ତି, ବହୁତ ସାରା।
ବହୁତ ସାରା କଣ, ମୁଁ ତ ଦି ତିନିଟା ଧରିଛି। ଦେଖ ଲିପ୍ସା, ପାଣି ବୋତଲ କାହିଁ ଏତେ ସାରା ଆଣିଛୁ?
ବାଲିରେ ଓଦା କରିବି ଢାଳିକି।
କଣ ପାଇଁ ଚାଲିପାରୁନୁ? ତମେ କଣ ଏଇଠି ରହିବ କି ଘର କରିକି? ହଁ, କାହିଁକି ମ?
ସେମିତି ନୁହଁ ସାର୍,
ଓ, ଟ୍ରିକ୍ ଶିଖାଉଛି ଦୀପୁ ଆମକୁ, ଦେଖ।
ଓଦା କଲେ ହବ, ଓଠଟା ଓଦା କର।
ଆଜି ଶଙ୍ଖ ଫୁଙ୍କି ହେଲା। ହଁ, ଧୀରେ ଧୀରେ ହବ। ଆଉ ଫେଭରେଟ ସିଙ୍ଗଡ଼ା ନେଇ ଆସିଲା।
ନେବେ ଶୁଖା ନେବେ?
ଫେଭରେଟ ସିଙ୍ଗଡ଼ା, ଫେଭରେଟ ସିଙ୍ଗଡ଼ା ଆସିଗଲା। ଗୋଟେ ଗୋଟେ ଥରରେ ଗୋଟେ।
ନା ନା।
ହେଇଛି ହେଇଛି, ମାଇଁ ବଜେଇ ଦେଇଛନ୍ତି ଆଉ।
ଗଲା। ହବ ହବ।
କଣ, ଆସ, ସମୁଦ୍ରକୁ ଯିବା।
ସମୁଦ୍ର, ସମୁଦ୍ର ସେଇଠି ରହ ମ, ମୁଁ ଫୋନ ଧରିଛି ମାମା।
କଣ ପାଦ ଛୁଇଁଦେଲା? ଗାଧେଇବା ମାମା, ଗାଧେଇବା, ଗାଧେଇ ପଡ଼ି ଓଦା ହେଇଯିବା।
ନା।
ହଉ, ଗାଧେଇବାକୁ ତ ବହୁତ ଏକ୍ସାଇଟେଡ।
ଖସିଯିବ, ତାପରେ ବହୁତ ଏକ୍ସାଇଟେଡ ଛାଡ଼ିଯିବ।
ରୂପା ନାନୀ ଗାଧେଇବନି? ଚାଲ। ଓଦା ଓଦା ହେଇଯାଉନୁ, ଗାଧେଇ ପଡୁନୁ, ଗାଧେଇ ପଡେ, ଗାଧେଇବୁନି? अरे वाह, क्या जम दिखा रहे हैं! वाह, ବଢିଆ ଦେଖେଇଥିଲା ନା ମାମା? ବାह, ବଢିଆ କରୁଛନ୍ତି ମାମା। ହଁ, ସେ ବଢିଆ କରୁଛନ୍ତି ମାମା। ସେମାନେ ଗୋଟେ କଣ କହନ୍ତି ମାମା? ମା, କଣ ପାଣି ଛିଞ୍ଚି ହେଇ ପଡୁଛ? ଟିକେ ପାଣି ଛିଞ୍ଚି ହେଇ ପଡ, ଛିଞ୍ଚି ହେଇ ପଡ। ଗାଧେଇବନି ଯଦି ପାଣି ଛିଞ୍ଚି ହେଇ ପଡ, ଛିଞ୍ଚି ହେଇ ପଡ। ଆସିଗଲେ ଦିଟା ଆମର ଆଉ ନୂଆ ହିରୋ ହିରୋଇନ, ନୂଆ କପଲ। ଯାଅ ଲିପ୍ସା ପଛପଟେ। ଓ, ଏମାନେ ଖାଲି ଗଙ୍ଗା ପାଣି ଛିଞ୍ଚି ହେଇଗଲେ। ବେଲୁନ, ମୁଁ ଏଠି ବେଲୁନ ବିକିବାକୁ ଆସିଛି। ବେଲୁନ ନବ? ବେଲୁନ।
ନା, ଗୋଟେ ନଉନ। ପିଲାବେଳର ସ୍ମୃତି ସବୁ। ପିଲାବେଳେ ଆମେ ବି ଏମିତି କରିକି ଖେଳୁଥିଲୁ। ଆଜି ଇଏ ବି କରୁଛି। ମଜା ଲାଗୁଛି କରିବାକୁ? ଯଦି ଭାସିଯିବ ମନ ଦୁଃଖ ହବ ବାବା? ଯଦି ଭାସିଯିବ ମନ ଦୁଃଖ ହବ? ଆରେ ବାह, ମନ୍ଦିର ତିଆରି କରିଛି। ପୁରା କମ୍ପ୍ଲିଟ କରିଦେ ଶୀଘ୍ର ଶୀଘ୍ର। ଏ ପାଣି ଆଇଲା, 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 ଆଇଲା। ଟିକେ ଧୋଇ ଦେଇଗଲା ତୋର ପାଣି ବି ରହିଗଲା ତୋର ମନ୍ଦିର ଚାରିପଟେ। ସମୁଦ୍ରରେ ଖେଳିବାକୁ କାହାକୁ ମଜା ନ ଲାଗେ? ସେ ଛୋଟ ପିଲାଟି ତାର କରିଚାଲିଛି ମନ୍ଦିର। ସମୁଦ୍ର ଆସି ତା ପାଣି ଦେଇ ଦେଇ ଯାଉଛି ମନ୍ଦିର ଭିତରେ। ଓଇ, ମନ୍ଦିର ତମେ ଏମିତି ତିଆରି କରୁନ ଦିଦି। ଏ ଦିଦି, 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 ତମକୁ ଶୁଖା ଯାଉନି?
ଓ, ମତେ ଡାକୁଛନ୍ତି?
ହଁ, ମନ୍ଦିର ତିଆରି କରୁନ।
ପତାକା ଆଣେ, ପତାକା ଉପରେ ବସି ମନ୍ଦିର କରିବୁନି।
ତମେ ବି ଏଇଠି ଖେଳୁଛ। ଗଲା, ତମ ଦି ଜଣଙ୍କର ମନ୍ଦିର ଗଲା। ନା, ତଥାପି ଅଛି, ଅଛି। ୱାଓ, କ୍ୟା ବୁଦ୍ଧି!
ନାଁଟା ରଖିଛ ସବୁବେଳେ।
ଆରେ ଉଠୁ, ମନ୍ଦିର ତ ଧୋଇ ହେଇନି। ପାଣି ତ ସିଆଡେ, ଆମେ ଯାଉଛେ କୁଆଡେ? ପାଦ ଛୁଇଁ ଦେଇ ଯାଉଛି ପାଣି। ଆଇଲା, ଆଇଲା ମାମା, ପଳେଇଲା। କେତେ ସାରା ଓଟ। ମାମା, ମାମା, ଏ ମାମା, ଓଟରେ ବସିବୁ? ମାମା, ଓଟରେ ବସିବୁ?
ଘୋଡ଼ାରେ ବସିବି।
ନାଇଁ, ଓଟରେ କୁକୁରରେ ବସିବ। କୁନି, ତୁ ଓଟରେ ନା ଘୋଡ଼ା କୁକୁର କୋଉଥିରେ ବସିବୁ?
ବାଲି ପରେ ବସିବି, କାରରେ ବସିକି ଯିବି।
ଏ ଭାଇ, ବାଲିରେ ବସିକି କାରରେ ବସିକି ଯିବୁ? ତୁ ଏଠି କଣ ସିଙ୍ଗଡ଼ା ଖାଇଲୁଣି?
ବେପାର କରୁଛି ସିଙ୍ଗଡ଼ା।
ଓ, କି ସିଙ୍ଗଡ଼ା ଟେଷ୍ଟି! ଓ, ଏଠି ବିକ୍ରି କରୁଛୁ ତୁ?
ଗୋଟାକୁ 5 ଟଙ୍କା।
ଗୋଟାକୁ 5 ଟଙ୍କା। ଆଉ ନୂଆ ବୋହୂ କଣ କରୁଛନ୍ତି? ଓଢ଼ଣୀ ଭିତରେ ଅଛନ୍ତି। ହାଲିଆ ହେଇକି ସବୁ ଯାକ ଗାଧେଇକି ଆସିକି ଏଇଠି ବସି ପଡ଼ିଲେ ଓଦା ହେଇକି। ପୁରା ଗାଧେଇଲେନି, ଅଧା। ସବୁ ଯାକ ଅଧା ଗାଧେଇଲ, ସବୁ ଅଧା ଗାଧେଇଲୁ, ଓଦା ମଧ୍ୟ ଟିକେ ଟିକେ ହେଇଯାଇଛୁ। ବୋହୂରାଣୀ ଟିକେ ଅଧିକ ଓଦା ହେଇଛି। ହଉ ଚାଲ, ଏବେ କୁଆଡ଼େ ଯାଉଛୁ କି ଘରକୁ ଯାଉଛୁ ଦେଖିବା। ଆରେ ଦିବାଇ ବସିଛନ୍ତି।
ନୂଆ ବୋଉ।
ନୂଆ ବୋଉ, ଇଏ ଆଉ ଗୋଟେ ନୂଆ ବୋଉ ଆଇଲେ କି? ଓଦା ଟିକେ ଟିକେ ହେଇଛି, ବେଶୀ ହେଇନି।
ଆଉ ଟିକେ ମନ ଥିଲା ଓଦା ହେବାକୁ।
ହଁ, ଗାଧେଇବାକୁ ବହୁତ ଇଚ୍ଛା ଥିଲା।
ମତେ ଆଉ ଇଚ୍ଛା ନାହିଁ।
ହଁ ମ୍ୟାଡ଼ାମ ଆଗରେ ବସି ପଡ଼ିଛନ୍ତି ତ ଆଉ ନା? ମ୍ୟାଡ଼ାମ ଆଗରେ ବସିଛନ୍ତି। ଦିଦି, ଲିସା ଦିଦି, ଲିସା ଦିଦି, ଟିକେ ଫେସ୍ ଦିଅ ମ। କଣ ଏମିତି ଖାଲି ମନ ଦୁଃଖ କରୁଛ? ଲିସା ଦିଦି ଜମା ଅନେଇବେ ବି ନାହିଁ, ମୋ ପଛରେ ବସି। ଚାଲ, ଆଗକୁ ଚାଲ। ଏ ଭାଇ ପୁରା ଚିନ୍ତିତରେ ଅଛନ୍ତି ନା? ବାଟରେ ଆସିଲା ବେଳେ ଟିକେ ସାଇ ମନ୍ଦିରକୁ ଦର୍ଶନ କରିଦେଇକି ଯିବୁ, ଗୁଡ଼ିଆ ପୋଖରୀ ପାଖରେ। ଚାଲନ୍ତୁ ଦେଖିବା। ଏଇଠି ସବୁ କେତେ ସାରା ଫୁଲ ବାବାଙ୍କର ବିକ୍ରି ହେଉଛି। ଚାଲ, ସାଇ ମନ୍ଦିର ଟିକେ ଦେଖି ଦେଇକି ଯିବା।
ବାବାଙ୍କ ଦର୍ଶନ ହେବାର ଥିଲା, ଦର୍ଶନ ମଧ୍ୟ କରିଦେଇକି ଯିବୁ। କାଳିଆର ଡୋର ଥିଲା ଆଉ ବାବାଙ୍କ ବି ଦର୍ଶନ ଥିଲା। ସାଇ ମନ୍ଦିର ଚାଲିଲୁ, ଟିକେ ଦର୍ଶନ କରିଦେବୁ।
ଟିକେ ବହୁତ।
ହଉ ମ୍ୟାମ୍।
କୋଉଠି ଗୋଟେ ଧୁଅନ୍ତୁ କହିଲେ, ବାଲ୍ଟି ଅଛି ପଛପଟେ, ଧୁଅନ୍ତୁ।
ହଁ, କୋଉଠି ଗୋଟେ ପାଣି ଥିବ, ଟିକେ ପାଣି ଆଣିକି ଧୋଇଦିଅ। ହଁ, ଟିକେ ପାଦୁକ ପାଇଁ ଟିକେ ପାଣି ଦେଇଦିଅ। ହଁ।
କିଏ ଲୋକ ଆସୁଛନ୍ତି ଯେ ହାତ ଧୁଅନ୍ତିନି।
ଆମେ ତ ଟିକେ ପାଦୁକ ପାଇକି ହାତ ଧୋଇଦେବା ସବୁ ଜାଗା। ବଢ଼ିଆ ଲାଗୁନି?
ବାଇଶର ଘର ଯାଇ ସିଆଡ଼େ।
ବାଇଶ ଘର କୁଆଡ଼େ? ସିଆଡ଼େ କୁଆଡ଼େ ହେଇଥିବ। ବାଇଶ, ଆମେ ତମ ଘର ପାଖକୁ ଆସିଛୁ ବାପୁ ସିପୁ, କିନ୍ତୁ ଘର ପାଉନୁ। ମନ୍ଦିର ଚାରିପଟ ବଢ଼ିଆ ହେଇଛି। ଏଠି ଗଣେଶ, ବିନାୟକ, ସିଦ୍ଧି ବିନାୟକ।
ମୋ ଫୋନ ଅଛି, ମୋ ଫୋନ ଅଛି। ତୋର ବାପୁ ପଳେଇଗଲେ। ବାପୁ ଯୋଉଟା ଖାଲି ବାପୁ ଲେଖା ହେଇଛି ତ।
ହନୁମାନ ଜି କି ଜୟ, ଜୟ ହନୁମାନ। କଣ କଥା ହଉଛ ଦିଟାକ?
ଗଲେ ମାଇଁ ଆଣିକି ଶୋଇବା ସବୁ, ଆମେ ଗଲେ ରୋଷେଇ କରିବା।
ପ୍ରବଳ ନିଦ ମାଇଲାଣି।
କଣ ନିଦ ଲାଗୁଛି? ଆମେ ତ ରାତି ସାରା ଶୋଇନୁ, ଆମକୁ ନିଦ ଲାଗୁନି?
ଠିକ ସୁଲୁସୁଲିଆ ପବନ ବାଜୁଛି, ମୁଁ ଖାଲି ଶୋଇ ହଜାର ଥର।
ଆପଣ ଗାମୁଛା ଧରି ଧରି ବି ସମୁଦ୍ରରେ ଗାଧେଇଲେନି, ଆଉ ଏଇଠି ଗାଧେଇବେ?
କିଛି ଆବାଜ ହଉନି। ମୁଁ କହିଲି ଏସବୁ ଶୋଇ ପଇଲେ ନା କଣ? ମୋ ପଛକୁ ବୁଲି ପାରୁନି।
ଆବାଜ ବି ଦେଇପାରୁଛୁ, ଶୋଇଥିଲୁ କଣ କରୁଥିଲୁ?
ନା, ଆମେ ଶୋଇନୁ।
ପ୍ରବଳ।
ମା, ଆମ୍ବ ଗଛରେ କି ବଉଳ ହେଇଛି ଦେଖିଲୁ, ପୁରା ପାଖେ ଆମ୍ବ ହେଇଛି। ହେ ବୋଉ, କି ଛୋଟ ଛୋଟ ଆମ୍ବ! ବଢିଆ କଷି କଷି ଆମ୍ବ ହେଇଛି ଆଉ ବଉଳ ପୁରା ଭର୍ତ୍ତି ହେଇଛି। ସାଇ ମନ୍ଦିର ପାଖରେ ବଉଳ ପୁରା ଭର୍ତ୍ତି। ଚାଲ ଘର ଚାଲ ଅଭି। ଆମେ ଏମିତି ବି ବସିକି ଯାଇପାରୁଛୁ। ଦେଖନ୍ତୁ, ଇଏ ତିନି ଜଣ ବସିଲେ, ତାପରେ ମୁଁ ବସିବି, ମୋ ଗୋଡ଼ ଉପରେ ସିଏ ବସିବ। ଆମେ ଏମିତି ବି କାରରେ ଯାଇପାରୁଛୁ। ଆପଣମାନେ ଯାଇପାରୁଛନ୍ତି? ଯାଇପାରୁନ ତ? ଚାଲ ଉଠ, ତମେ ତ ଖାଲି ଗପିଲ ଆଉ ବାପୁ ସିପୁ ସାଙ୍ଗରେ ଆଉ। ପୁରା ପରଫେକ୍ଟ ଶଙ୍ଖ ବଜେଇ ଦେଲୁ। ଆଜିର ଏକ୍ସପିରିଏନ୍ସ ମାମା କେମିତି କହିଲୁ? ଯୋଉ ଯାଇଥିଲୁ କାରରେ କେମିତି ଲାଗିଲା?
ବହୁତ ବଢିଆ।
ଭଲ ଥିଲା ଆଜି ଏକ୍ସପିରିଏନ୍ସ? ଡୋର ଖୋଲା ଥିଲା କାରରେ। ସିଏ କେବେ ବି କୁଆଡ଼େ ଯାଇପାରେନି, ବାନ୍ତି କରେ ସବୁବେଳେ। ଆ ପାଇଁ ଆମେ କେତେ ଜାଗା ବି ମିସ୍ କରିଛୁ, କିନ୍ତୁ ଆଜି ବହୁତ ଭଲ ଭାବରେ ବୁଲିଲା, ଆରାମସେ ଆସିଲା, କିଛି ବାନ୍ତି କରିନି। ବଢ଼ିଆ ଲାଗିଲା ନା? ଏନ୍ଜୟ।
ଜଗାର ଇଚ୍ଛା।
ଜଗାର ଇଚ୍ଛା। ହଉ, ଏମିତି ଧୀରେ ଧୀରେ ଜଗା କରିବେ ଆଉ କ'ଣ।
କହି କହି ନେଲା ନା।
ହଁ।
ଚାଲ ପୁରୀ, ଚାଲ ପୁରୀ, ଚାଲ।
ପୁରୀ କୋଉଦିନ ଯିବା? ହଉ, ପୁରୀ ଦର୍ଶନ ହେଇଗଲା ନୂଆ ମାଇଁ ସାଙ୍ଗରେ। ହଉଛି। ଆଜି ଜଗାର ବାନା ମଧ୍ୟ ଆମକୁ ମିଳିଯାଇଛି। ବହୁତ ବର୍ଷ ପରେ। ଆମେ ବହୁତ ଇଚ୍ଛା କରିଥିଲି ଆଣିବି ବୋଲି, କିନ୍ତୁ ଆଣିପାରିନଥିଲି। କିନ୍ତୁ ଏଇ ବର୍ଷ ଜଗାଙ୍କର ବାନା ନେଇକି ଆସିଛୁ। ଭୋଗ ନେଇ ଆସିଲୁ, ଗଜା, ତା ସାଙ୍ଗେ ନିର୍ମାଲ୍ୟ ନେଇ ଆସିଲୁ, ଆଉ ଶଙ୍ଖ ମଧ୍ୟ ଏ ବର୍ଷ ଗୋଟେ ନୂଆ ଆଣିଛୁ। ତାକୁ ପୁରା ରାସ୍ତା ସାରା ସମସ୍ତେ ଫୁଙ୍କି ଫୁଙ୍କି ଆସିଲୁ, ସମସ୍ତେ ସକ୍ସେସଫୁଲ ହେଇଛୁ। ଝିଅ ମଧ୍ୟ ଏଇନା ଘରେ ଆସି ଫୁଙ୍କିଲା। ବହୁତ ବଢ଼ିଆ ବଜେଇ ପାରୁଛି।
ଆଜି ଦର୍ଶନ ବି ଭଲ ହେଲା।
ଆଜି ସକାଳୁ ଭୋରୁ ଦର୍ଶନ, ପୁରା ଖୋଲା ଦର୍ଶନ, ଠାକୁରଙ୍କ ପାଖରେ ପୁରା ଦର୍ଶନ କରିକି ଆସିଲୁ ଖୋଲାରେ। ସମସ୍ତେ ଭାଉଜ ଭାଇ ସମସ୍ତେ ଯାଇଥିଲୁ ମିଶିକି। ହଉ।
ପୁରା ପାଖରୁ, ପୁରା ଭିତରୁ।
ଆଜି ପାଇଁ ରହୁଛି, ହଁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.